ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ମଧ୍ୟ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡାମ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଆଜି ମଧ୍ୟ। ତେବେ ମ୍ୟାମ୍, ଆମେ ଯେମିତି ଜାଣିଛେ, କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଗଲେ, ମାନେ କାହାକୁ ବି ଭେଟିବାକୁ ଗଲେ ଖାଲି ହାତରେ ଯିବା କଥା ନୁହଁ, କିଛି ଗୋଟେ ହାତରେ ନେଇକି ଯିବା ଦରକାର। ତ ଏମିତି ଆଉ କେଉଁ କେଉଁ ସବୁ ଜାଗା ରହିଛି ଯେଉଁ ଜାଗାକୁ ଆମେ ଖାଲି ହାତରେ କଦାପି ଯିବା କଥା ନୁହଁ?
କେଉଁ ସ୍ଥାନକୁ ଆମେ ଖାଲି ହାତରେ ଯିବାନି। ସବୁବେଳେ ତ ଆମେ ଅନ୍ୟ ଜାଗାକୁ ଆମେ ଯାହାକୁ ଚିହ୍ନିଛନ୍ତି ତାଙ୍କ ପାଇଁ ନେଇକି ଯାଉଛନ୍ତି, କିନ୍ତୁ କେଉଁ କେଉଁ ସ୍ଥାନରେ ଖାଲି ହାତରେ ଗଲେ ଆମର ମାଇନସ୍, ଆମକୁ କିଛି ପୁଣ୍ୟ ମିଳେନି, ସେଇଠି ପାପ ହେଇଯାଏ ବା ସେଇଠି କିଛି ଆମର ଅଧର୍ମ ହେଇଯାଏ। ସେଇ ସ୍ଥାନ କ'ଣ, ଶାସ୍ତ୍ର କ'ଣ କହୁଛି? ଯେତେବେଳେ ସୁଦାମା ବାହାରୁଛନ୍ତି, ସୁଶୀଳା କହୁଛନ୍ତି ସୁଦାମକୁ, ଆରେ ତୁମର ଏତେ ବଡ଼ ମିତ୍ର ଅଛନ୍ତି, ଟିକେ ଯାଉନ ମିତ୍ରଙ୍କୁ ଭେଟିବ, ଯେ ମିତ୍ରଙ୍କୁ କହିବ ଆମ ଦୁଃଖର କଥା ଟିକେ ମିତ୍ରଙ୍କୁ ଜଣାଅ। ସୁଦାମା ସେଇଠି କହିଲେ, ହେ ସୁଶୀଳେ, ଯେତିକି ଶାସ୍ତ୍ର ଲେଖା ହେଇଛି, ଦେବତା, ବ୍ରାହ୍ମଣ, ଗୁରୁ, ମିତ୍ର ଆଉ ଭଗିନୀ, ଇଏ ସବୁ ଘରକୁ ଖାଲି ହାତରେ କେବେ ଯିବା ଉଚିତ ନୁହେଁ। ସିଏ ତ ମୋର ମିତ୍ର ନା, ମିତ୍ର ଘରକୁ ମୁଁ କେମିତି ଖାଲି ହାତରେ ଯିବି? ସୁଶୀଳା ଖୁଦ ଭଜା ଦେଇଥିଲେ, କାହିଁକିନା ମିତ୍ରକୁ ଭେଟିବାକୁ ଗଲେ ଖାଲି ହାତରେ ଯିବନି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ମନ୍ଦିର ବା ଧାର୍ମିକ ସ୍ଥାନ କିମ୍ବା ପ୍ରବଚନ ହେଉ, କୌଣସି ପ୍ରବଚନକୁ ଯାଉଛନ୍ତି, କୌଣସି କଥା ଶୁଣିବାକୁ ଯାଉଛନ୍ତି, କେବେ ମନ୍ଦିର ଦେବତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଇଏ ଜାଗାକୁ କେବେ ବି ଖାଲି ହାତରେ ଯାଆନ୍ତୁ ନାହିଁ। ସେଥିପାଇଁ ଗୀତାରେ କୁହାଗଲା, ପତ୍ରଂ ପୁଷ୍ପଂ ଫଳଂ ତୋୟ ଯୋ ମେ ଭକ୍ତ୍ୱା ପ୍ରୟଚ୍ଛନ୍ତି। ଯିଏ ମୋତେ ଦେଇଥାଏ, ପତ୍ର ଦିଅନ୍ତୁ, ପୁଷ୍ପ ଦିଅନ୍ତୁ, ଫଳ ଦିଅନ୍ତୁ, ଯାହା ବି କିଛି ହେଲେ ନେଇକି ଆସନ୍ତୁ, କିନ୍ତୁ ଖାଲି ହାତରେ କେବେ ବି ମନ୍ଦିର ସ୍ଥାନକୁ ହେଉ, ସତ୍ସଙ୍ଗକୁ ହେଉ, କୌଣସି ଜାଗାରେ ପ୍ରବଚନ ହେଉଛି, ଯାହା ବି ହେଉଛି, ରାମଚରିତ ମାନସ, ଭାଗବତ ପାରାୟଣ, ଯାହା ଯେଉଁଠି ହେଉଛି, ଖାଲି ହାତରେ ଯିବେ ନାହିଁ, କିଛି ନା କିଛି ନେଇକି ଯିବେ। ବ୍ରାହ୍ମଣ ଘରକୁ ଆପଣଙ୍କର କେହି ପରିଚିତ ଅଛନ୍ତି, ଆପଣ କାହାକୁ ପାଞ୍ଜି ଦେଖାଇବା ପାଇଁ ଯାଉଛନ୍ତି କି ବ୍ରାହ୍ମଣକୁ କିଛି ପଚାରିବାକୁ ଯାଉଛନ୍ତି, ମୁଁ ଘର ପ୍ରତିଷ୍ଠା କରିବି, ଗୃହ ଗୋଟେ ଶୁଭ ଦେବାକୁ ଚାହୁଁଛି, କି ଗୋଟେ ଝିଅର ବାହାଘର କରିବାକୁ ପଚାରିବାକୁ ଯିବି, ଯେତେବେଳେ ଯାଉଛନ୍ତି ଖାଲି ହାତରେ ଯାଆନ୍ତୁ ନାହିଁ, କିଛି ଗୋଟେ ସାଙ୍ଗରେ ନେଇକି ଯାଆନ୍ତୁ। ଗୁରୁଙ୍କ ଘରକୁ ଯାଉଛନ୍ତି, ଗୁରୁଙ୍କ ପାଖକୁ ଯାଉଛନ୍ତି, ଗୁରୁଙ୍କ ଆଶ୍ରମକୁ ଯାଉଛନ୍ତି, ନିଶ୍ଚିତ ରୂପେ ଖାଲି ହାତରେ ନ ଯାଇକରି କିଛି ଗୋଟେ ଭେଟି ନେଇକରି ଯାଆନ୍ତୁ। କାରଣ ଗୁରୁ ଆପଣଙ୍କୁ ଜ୍ଞାନ ଦେବାରୁ ହିଁ ଆପଣ ଜ୍ଞାନୀ ହେଉଛନ୍ତି। ଆପଣଙ୍କର ଶିଷ୍ୟର ଯେତେ କୁସଂସ୍କାର ଥାଏ ସବୁକୁ ମାଜିକିରି ସଫା କରିକିରି ଗୁରୁ ହେଉଛନ୍ତି କୁମ୍ଭାର ଭଳିକିରି, ଯେମିତି ଗୋଟେ ମାଠିଆ ଗଢ଼ିଲା ବେଳକୁ ତା ଭିତରେ କୁମ୍ଭାର ହାତ ଦେଇକିରି ବାହାରେ ଚୋଟ ମାରନ୍ତି, ଗୁରୁ ହେଉଛନ୍ତି ସେଇଭଳି। ଗୁରୁ ହେଉଛନ୍ତି ଅଜ୍ଞାନତା ରୂପକ ଅନ୍ଧକାରକୁ ଶିଷ୍ୟ ଭିତରେ ଥିବା ସେ ଅନ୍ଧକାରକୁ ବିଲୁପ୍ତ କରି ତା ଭିତରେ ଜ୍ଞାନ ରୂପକ ପ୍ରକାଶକୁ ଭରି ଦିଅନ୍ତି। ତେଣୁ ଗୁରୁଙ୍କ ପାଖକୁ କେବେ ଖାଲି ହାତରେ ଯିବେ ନାହିଁ। ଆଉ ମିତ୍ର, ଯାହାକୁ ପୁରା ମିତ୍ର ବୋଲି ଭାବିଛନ୍ତି, ସବୁଦିନ ଯେଉଁଠି ଯାଉନଥିବେ, ଅତିଥି ସେଇ ଜାଗାକୁ, ଯେମିତି ଆମର ଭାଗବତରେ କୁହାଯାଇଛି, ଏ ଜାଗୃହେ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ। ଅତିଥି ଯଦି ଫେରି ଯାଉଛନ୍ତି ତାହେଲେ ତା ବଂଶ ପ୍ରେତ ମୁଖରେ ପଡ଼ିବେ। ସେଇଥିପାଇଁ ମିତ୍ର ଘରକୁ ବି ଖାଲି ହାତରେ ଯିବେନି, କିଛି ଧରିକି ଯିବେ। ସବୁଠୁ ବଡ଼ କଥା ହେଲା, ଯଦି ଭଉଣୀ ଘରକୁ ଭାଇ ଯାଉଛି ତାହେଲେ କେବେ ଆଜ୍ଞା ଖାଲି ହାତରେ ଯିବେ ନାହିଁ। ନିଶ୍ଚିତ ରୂପେ ଭଉଣୀ ଘରକୁ ଭାଇ ଗଲେ କିଛି ନେଇକି ଯିବେ। ଏଇ ସ୍ଥାନକୁ ଖାଲି ହାତରେ ଯିବା ଉଚିତ ନୁହେଁ।
ଅତି ସୁନ୍ଦର। ନିହାତି ଭାବରେ ଏବେ ମନେ ରଖିବି କେଉଁ କେଉଁ ଜାଗାକୁ ଖାଲି ହାତରେ ଯିବା କଥା ନୁହଁ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ, ଆଜି ମଧ୍ୟ ପ୍ରଶ୍ନର ସୁନ୍ଦର ଭାବରେ ଉତ୍ତର ରଖିଲେ। ତେବେ ଏମିତି ହିଁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସୁଥିବ ସୁନ୍ଦର ସୁନ୍ଦର ପ୍ରଶ୍ନର ସୁନ୍ଦର ସୁନ୍ଦର ଉତ୍ତର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।